ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଯଦି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିବେ, ଆପଣଙ୍କର ସବସ୍କ୍ରାଇବର 1000 ପାର କରିଦେଇଥିବ ଏବଂ ଆପଣଙ୍କର ଯେଉଁ ୱାଚ୍ ଟାଇମ୍ ଅଛି, ତା'ର କ୍ରାଇଟେରିଆ ଆପଣଙ୍କର ଫୁଲଫିଲ୍ ହେଇଥିବ, ମାନେ ଆପଣଙ୍କର 4000 ଘଣ୍ଟା ଆପଣଙ୍କ ଭିଡ଼ିଓ ଲୋକ ଦେଖିଥିବେ। ଆମର ତା କ୍ରାଇଟେରିଆ ଥିଲା 1000 ସବସ୍କ୍ରାଇବର ହେବା ଦରକାର ଆଉ 4000 ଘଣ୍ଟା ଲୋକ ଦେଖିଥିବା ଦରକାର। ଆମ 4218 ଘଣ୍ଟା ଲୋକ ଦେଖିଛନ୍ତି ଏବଂ 1007 ସବସ୍କ୍ରାଇବର ଅଛନ୍ତି। ଏବେ ଆମେ କରିବା ଏବେ ଆପ୍ଲାଏ। ଆମେ ଏବେ ଆପ୍ଲାଏ କରିବା। ଯେଉଁ ଲେଖା ହେଇଛି ଆପ୍ଲାଏ ନାଉ, ଏବେ ଆପ୍ଲାଏ କରିବା ମନିଟାଇଜେସନ୍ ପାଇଁ। କାରଣ ଆମେ ଯେତେବେଳେ ପର୍ଯ୍ୟନ୍ତ ଆପ୍ଲାଏ ନ କରିବା, ଆମର ଯଦି ବି କିଛି ମନି ରେଭିନ୍ୟୁ ଜେନେରେଟ୍ ହେବା କଥା, ସେ ହେଇପାରିବନି। ତେଣୁକରି ଯଦି ଏବେ ଆମେ ଆପ୍ଲାଏ କରିବା, ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଭିଡ଼ିଓରେ ଆଡ଼୍ସ ଆସିବ, ସେ ଆଡ଼୍ସ ଆପଣଙ୍କର ପଇସା ଜେନେରେଟ୍ ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହି ରଖେ, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ଦେଖିଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଆପଣ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କେମିତି ୟୁଟ୍ୟୁବ୍ ଭିଡ଼ିଓ କରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ସେଥିପାଇଁ ଆପଣ ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି how to make YouTube channel, ଆପଣ ବି ଦେଖିପାରିବେ। ମୁଁ ମୋବାଇଲରେ କେମିତି ଆପଣମାନେ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଗୋଟେ ଭିଡ଼ିଓ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ଆପଣ ଯାଇକି ବି ଦେଖିପାରିବେ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ଆପ୍ଲାଏ ଅନଲାଇନ୍ କରିବେ। ଯଦି ଆପଣଙ୍କର ଯାହା ବି କ୍ରାଇଟେରିଆ ଅଛି ୟୁଟ୍ୟୁବ୍ର, ମାନେ 1000 ସବସ୍କ୍ରାଇବର ହେବା ଦରକାର ଏବଂ 4000 ଘଣ୍ଟା ଆପଣଙ୍କ ଲୋକ ଦେଖିଥିବା ଦରକାର। ତା ସହିତ କପିରାଇଟ୍ ଷ୍ଟ୍ରାଇକ୍ ବି କିଛି ନଥିବ, କପିରାଇଟ୍ କ୍ଲେମ୍ କିଛି ଥିଲେ ଚଳିବ। ଚାଲନ୍ତୁ ଆମେ ଆପ୍ଲାଏ କରିବା। ଯେଉଁ ଲେଖା ହେଇଛି ଆପ୍ଲାଏ ନାଉ, ଆପ୍ଲାଏ ନାଉ ଉପରେ ଆପଣ କ୍ଲିକ୍ କରିବେ। ତାପରେ ରିଭ୍ୟୁ ବେସ୍ ଟର୍ମ ଯେଉଁ ଲେଖା ହେଇଛି, review based term, read this term carefully as they are apply to your participation in the YouTube Partner Program, ଯେଉଁ ଲେଖା ହେଇଛି ଷ୍ଟାର୍ଟ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ପଳେଇ ଆସି ଆପଣ ଯଦି ଚାହୁଁଥିବେ ପଢ଼ିବା ପାଇଁ ବି ପଢ଼ିପାରିବେ। ଯଦି ଆପଣ ସବୁକିଛି ପଢ଼ି ସାରିଲେ, ତାପରେ ଏଇ ଯେଉଁ କନସେଣ୍ଟ ହେଲା, କନସେଣ୍ଟ ଉପରେ ଟିକ୍ ମାର୍କ ଦେବେ। ତାପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରିଭ୍ୟୁ ବେସ୍ ଟର୍ମ ଯେଉଁ ଆସିଥିଲା, ଦେଖନ୍ତୁ, ପ୍ରଥମେ ଏଠି ଠିକ୍ ଚିହ୍ନ ମାରି ହେଇଗଲା। ତାପରେ sign up for Google AdSense। ଯେହେତୁ ଆମର ଗୁଗୁଲ୍ ଆକାଉଣ୍ଟ ସହିତ ଆଡ଼ସେନ୍ସ ଅଲରେଡ଼ି ଆମେ ତିଆରି କରିସାରିଥିଲୁ, ଆମର ଆଗରୁ ଯେକୌଣସି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଥିଲା, ସେ ଆକାଉଣ୍ଟରେ ଆମର ଥିଲା ଗୁଗୁଲ୍ ଆଡ଼ସେନ୍ସ ଆଇଡି। ତେଣୁକରି sign up for Google AdSense, ସେଟା ବି ଅଟୋମେଟିକାଲି ଠିକ୍ ଚିହ୍ନ ପଳେଇ ଆସିଲା। Get reviewed, YouTube will review your channel to make sure that it complies with the YouTube monetization policy. This usually take about a month. ଗୋଟେ ମାସ ବି ଲାଗିପାରେ। ଇନ୍ ପ୍ରୋଗ୍ରେସ୍, ଏଇଟା ଇନ୍ ପ୍ରୋଗ୍ରେସ୍ରେ ରହିଲେ ଆପଣ ଯେହେତୁ ମନିଟାଇଜେସନ୍ ଏବେ ଆପ୍ଲାଏ କଲେ, ଆପଣଙ୍କର କିଛି ଦିନ ଭିତରେ ଆପଣ ଯେଉଁ ମନିଟାଇଜେସନ୍ ଆପ୍ଲାଏ କରିଛନ୍ତି, ସେଟା ବି ଆପଣଙ୍କର ଏନେବଲ୍ କରିଦେବେ। ଯଦି ବି କିଛି ଆପଣ ଡିଫେକ୍ଟ ଥିବ, କପିରାଇଟ୍ ଷ୍ଟ୍ରାଇକ୍ ଥିବ, ସେମାନେ ବି ଆପଣଙ୍କର ରିଜେକ୍ଟ କରିପାରିବେ। ଆପଣ ରିଜେକ୍ଟ କରିସାରିଲା ପରେ ଆପଣ ଯଦି ବି ଠିକ୍ ଥିବ, ଆପଣଙ୍କୁ ସେମାନେ ଭୁଲ କରୁଥିବେ, ଆପଣ ଆଉ ଥରେ ରିଆପ୍ଲାଏ ବି କରିପାରିବେ। ଇଏ ଥିଲା ଛୋଟ ଭିଡ଼ିଓଟିଏ, କେମିତି ଆପଣ ମନିଟାଇଜେସନ୍ ଆପ୍ଲାଏ କରିବେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଯଦି ନୂଆ ଦେଖୁଛନ୍ତି, ଏବେଠୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି, ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବି ଆପଣ ସେୟାର କରିକି ବି ଜଣାଇ ପାରିବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।